ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଖାଇ ଆସିବା ସଂଘର ଜଣେ ମେମ୍ବର। ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ମୁଁ କୋର୍ଟ ରିଗାର୍ଡ଼ିଂ ଯେଉଁ ମେସେଜ୍ ଦେଇଥିଲି, ତା ପାଇଁ ବହୁତ ବ୍ୟାଡ଼୍ ମେସେଜ୍ ଆସିଛି। ଲଳିତ ତ କିଏ ଗୋଟେ ପିଲା ବହୁତ ମେସେଜ୍, ମାନେ ଖରାପ ଲାଙ୍ଗୁଏଜ୍ ୟୁଜ୍ କରି ବି କହୁଛନ୍ତି। ତ ଆପଣମାନେ ଦେଖୁଥିବେ, ମୁଁ ଯାହା ବି କହିଛି ଆଉ ସମୂହ ମୁଁ ନିଜ ସ୍ୱାର୍ଥ ନେଇ କହୁନି, ସମୂହ ସ୍ୱାର୍ଥ। କାହିଁକିନା ଏଥିରେ କରପ୍ସନ୍ 100% ହେଇଛି, ଆପଣମାନେ ଅନୁଭବ କରିଥିବେ। ଯେଉଁମାନେ ମେଧାବୀ ଛାତ୍ର ଅଛନ୍ତି, ଯେଉଁମାନେ 90, 95 ମାର୍କ ରଖିବି ସେମାନେ ସିଲେକ୍ସନ୍ ହେଇପାରୁନାହାନ୍ତି। ତାମାନେ ଆମ ଓଡ଼ିଶାରେ କ'ଣ ଏତେ ମେଧାବୀ ଅଛନ୍ତି ଯେଉଁଟା 150 150 ମାର୍କ ରଖିବେ? ଆପଣ ଚିନ୍ତା କରନ୍ତୁ। ମୋର ସେଇମାନଙ୍କ ଏଗନେଷ୍ଟରେ। ଆଉ ଯେଉଁମାନେ ମୋତେ କମେଣ୍ଟସ୍ ଦେଉଛନ୍ତି, ମୁଁ ଗୋଟେ କଥା କହିବି, ମୁଁ ଜାଣିଦେଲି ଯେ ସେଇମାନେ ହିଁ କୀଡ଼ା, ସେଇମାନେ ପର୍ଟିକୁଲାର ଗୋଟେ ଗୋଟେ କୀଡ଼ା ଆମ ପରିବାରରେ ସେଇମାନେ ହିଁ ଗୋଟେ ଗୋଟେ କୀଡ଼ା। ତ ସେମାନଙ୍କୁ ଆମକୁ ଆଉଟ୍ କରିକି ପୁରା ଆଉଟ୍ ସାଇଡ଼୍ ବାହାରକୁ ଫୋପାଡ଼ିବା ଅଛି। ଆଉ ସେମାନଙ୍କୁ ମୋର ଗୋଟେ ୱାର୍ଣ୍ଣିଂ, ମୁଁ ଗୋଟେ କଥା କହୁଛି, ମନେ ରଖନ୍ତୁ ଆପଣ। ମୁଁ ଏବେ ବି ହାଇକୋର୍ଟରେ ଅଛି, ହେଲା କି? ମୁଁ କେସ୍ ରିଗାର୍ଡ଼ିଂ ଯେଉଁ ଆପଣ ଯାହା ଅପଡ଼େଟ୍ ଦେଇଥିଲେ, ଆଉ ଭାବୁଛନ୍ତି ଆପଣ ମିଛ କଥା, ମୁଁ ଆପଣଙ୍କୁ ୱେଟ୍ କରନ୍ତୁ, ଆପଣଙ୍କୁ ମୁଁ ନିହାତି ଆଉ କିଛି ସମୟ ୱେଟ୍ କରନ୍ତୁ, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଦେବି ହାଇକୋର୍ଟ ରିଗାର୍ଡ଼ିଂ। ତ ମୋତେ ସେଥିରେ କମେଣ୍ଟସ୍ ଆସିଛି, ଏରା ମିଛ କଥା, ଆମର ଯାହା ବି କହିଛନ୍ତି, ମୁଁ ଆପଣଙ୍କୁ ରିଗାର୍ଡ଼ିଂ ଟୋଟାଲି ଆପଣଙ୍କୁ ଲିଖିତ ଆକାରରେ ସବୁ ଜିନିଷ ଦେଇଦେବି, ହେଲା। ଦେଖନ୍ତୁ, ଆମର କରପ୍ସନ୍ ଏଗନେଷ୍ଟରେ ଆମର ଲଢ଼େଇ, ଆମ 100% କରପ୍ସନ୍ ଏଗନେଷ୍ଟରେ ଠିଆ ହେବା। ମୁଁ କହୁଛି, ମୋ ସହିତ ଯେତେ ଲାଗିଲେ ଯାହା କଲେ ବି, ମୋ ସହିତ ମୋ ଭାଇ ଭଉଣୀମାନେ ଅଛନ୍ତି, ଓଡ଼ିଶାର ଅଗଣିତ ଭାଇ ଭଉଣୀମାନେ ଅଛନ୍ତି, ଯେଉଁ ମେଧାବୀ ଷ୍ଟୁଡେଣ୍ଟ, ଯେଉଁମାନେ ଆଜି ପାଇନାହାନ୍ତି, ଯେଉଁମାନେ 90, 95 ମାର୍କ ରଖିକିରି କେବଳ ତାଙ୍କୁ ମାନେ ଭୁଆଁ ବୁଲା ହେଇଛି, କେବଳ ସେମାନଙ୍କୁ କେବଳ ମାନେ ଭେରିଫିକେସନ୍ ଡକା ହେଇଛି, କେବଳ ସେମାନେ ଜବ୍ ପାଇବେନି। କାଲି ଯେଉଁ ମେରିଟ୍ ଲିଷ୍ଟ ବାହାରି ଯାଇଛି, ଡ୍ରାଫ୍ଟ ମେରିଟ୍ ଲିଷ୍ଟ, ସେମାନେ ଜାଣିସାରିଲେଣି ସେମାନେ ଜବ୍ ପାଇବେନି। ତ ସେଇମାନଙ୍କୁ ମୋର ଆହ୍ୱାନ କରୁଛି, ଏବେ ମୋ ଅନ୍ତରର ସହ ଆହ୍ୱାନ କରୁଛି, ସେମାନଙ୍କ ପାଇଁ ଏବେ ବି ଆମ ଦ୍ୱାର ଖୋଲା ଅଛି। ଏବେ ବି ଆମ ସଂଘ ତରଫରୁ ସେମାନଙ୍କୁ ମୁଁ ଆହ୍ୱାନ କରୁଛି, ଆଗେଇ ଆସନ୍ତୁ ଭାଇମାନେ, କରପ୍ସନ୍ ଏଗନେଷ୍ଟରେ ଠିଆ ହୁଅନ୍ତୁ। କାହିଁକିନା ଆଜି ଯଦି ଆମେ ଆବାଜ ନ ଉଠେଇବା, ମନେ ରଖନ୍ତୁ ଆପଣ, କେବେ ବି ଆମେ ସିଲେକ୍ସନ୍, ଶୁଣନ୍ତୁ, ଚାକିରିଟା ଗୋଟେ ମ୍ୟାଟର୍ ନୁହଁ, କାହିଁକିନା ଆମର ଟୋଟାଲ୍ ସିଷ୍ଟମ୍ ହିଁ ବିଗିଡ଼ିଯିବ, ସିଷ୍ଟମ୍ ହିଁ କରପ୍ସନ୍ ହେଇଯିବ। ତ ଆପଣମାନେ ଆଗକୁ ଆସନ୍ତୁ, ସହଯୋଗ କରନ୍ତୁ, ମୁଁ ଆପଣଙ୍କ ସହିତ ସବୁବେଳେ ଅଛି। ଆଉ ଯେଉଁମାନେ ମୋତେ କମେଣ୍ଟସ୍ କରୁଛନ୍ତି, ସେମାନଙ୍କୁ thank you. ଆଉ ମୁଁ ସେମାନଙ୍କୁ ହଟେଇବାକୁ ଚାହୁଁନି ମୋ ଲାଇଫରୁ, କାହିଁକିନା ମୋର ଗୋଟେ ଆପଣ ହିନ୍ଦୀରେ ଗୋଟେ କହାବତ ଅଛି, "आपका बुराई करने वाला आदमी को आप अपने आंगन में कुटिया बना कर रखिए।" କାହିଁକିନା ସବୁବେଳେ ତ ଆମର ଯିଏ ମାନେ ମନ୍ଦ ଚିନ୍ତା କରୁଛି, ସେମାନଙ୍କୁ ମୁଁ ସବୁବେଳେ ମୋ ପାଖରେ ରଖିବାକୁ ଚାହୁଁଛି, ମୁଁ ତାଙ୍କୁ ଦୂରେଇବାକୁ ଚାହୁଁନି। କାହିଁକିନା ସେମାନଙ୍କୁ ଦୂରେଇ ଦେଲେ ମୁଁ ସେମାନଙ୍କ କତିରୁ ଇନ୍ସପାୟାର ହୁଏ, ସେମାନଙ୍କ କଥା ଶୁଣିକିରି ମୋତେ ଗୋଟେ ଜୋସ୍ ଆସେ। ତ ମୁଁ ଆପଣମାନଙ୍କ ନେକ୍ସଟ ଅପଡ଼େଟ୍ ପାଇଁ ମୁଁ ରେଡ଼ି ହୁଏ। ତ ସେଥିପାଇଁ ମୁଁ କେବେ ବି ଚାହିଁବିନି ସେମାନେ ମୋ ଠାରୁ ଦୂରେଇ ଯାଆନ୍ତୁ। ସେମାନଙ୍କୁ welcome, ସବୁବେଳେ ସେମାନଙ୍କ ପାଖରେ ଥାଆନ୍ତୁ, ଏମିତି ବ୍ୟାଡ଼୍ କମେଣ୍ଟ ଦେଇଥାନ୍ତୁ। ସେ କମେଣ୍ଟସକୁ ଦେଖିକିରି ମୋର ଇଣ୍ଟରେଷ୍ଟ, ମାନେ ମୋର ଇନ୍ସପାୟାର ହୁଏ, ହେଲା। ଠିକ୍ ଅଛି, ଆଉ ଆପଣମାନଙ୍କୁ ସ୍ୱାଗତ। ନେକ୍ସଟ ପାଇଁ ଆମେ ପ୍ରିପାରେସନ୍ କରୁଛୁ, ଆପଣଙ୍କୁ ଗୋଟେ ନେକ୍ସଟ ବଢ଼ିଆ ଅପଡ଼େଟ୍ ଦେବି, ୱେଟ୍ କରନ୍ତୁ ନେକ୍ସଟ ଭିଡ଼ିଓ ପାଇଁ। ଜୟ ଜଗନ୍ନାଥ।